ଆଜି ମୁଁ ଆପଣଙ୍କୁ ଏଭଳି ଏକ ଜାଗାକୁ ଆଣିଛି, ଯୋଉ ଜାଗା କି ଆମର ଯୋଉ ଇନର ହିଲ୍, ଆମର ମନ ଭିତରେ ଥିବା ପ୍ରତ୍ୟେକ ସେଇ ନେଗେଟିଭ ଥିଙ୍କିଙ୍ଗ ଏବଂ ପ୍ରତ୍ୟେକ ନେଗେଟିଭ ଏନର୍ଜି ଏବଂ ଆମ ସହିତ, ଆମ ମନର ସହିତ ଏବଂ ଆମ ଜୀବନରେ ଆସିଥିବା ପ୍ରତ୍ୟେକ ଅବଷ୍ଟାକଲ, ଯୋଉ ଆଭଏଡାନ୍ସ ସବୁ ରହିଛି, ଆମର ଭାବନା, ଆମ ଫିଲିଙ୍ଗସ ଯୋଉଟା କି ଆସିପାରୁନି ଆମ ପାଖକୁ, ଆଟ୍ରାକ୍ଟ ହେଇପାରୁ, ଇଏ କଳିଯୁଗର ପ୍ରତ୍ୟକ୍ଷ ଦେବୀ ମା ଗଙ୍ଗା, ସେ ଗଙ୍ଗାଙ୍କ କୂଳରେ ମୁଁ ବସିକି ଆପଣଙ୍କ ସହିତ କିଛି କଥା ସେୟାର କରୁଛି, ଯୋଉ କଥାକୁ ଆମେ ଭଲସେ ପୁରା ଧ୍ୟାନ ସେ ଶୁଣିବା ଏବଂ ସେ କଥାକୁ ଆମେ ମନରେ ରଖିବା। ଲାଇଫ ଚେଞ୍ଜ ଟିପ୍ସ, ଯୋଉ ଲାଇଫ ଚେଞ୍ଜ ଟିପ୍ସକୁ ମୁଁ ଆପଣଙ୍କୁ କହୁଛି, ତାକୁ ଆପଣ ଫଲୋ କରିବେ, 500% ଆପଣ ରେଜଲ୍ଟ ପାଇବେ, ଯୋଉଟା କି ଆପଣ ଲାଇଫକୁ ଏକ ମିରାକିଲ ଭଳି ଚେଞ୍ଜ କରିଦେଇ ପାରିବେ। ତ ପ୍ରଥମ କଥା, ସେଇ ମହାନ ଅଦୃଶ୍ୟ ଶକ୍ତି ଯୋଉ ୟୁନିଭର୍ସ, ସେ ବ୍ରହ୍ମାଣ୍ଡକୁ ଆମେ କିଛି ଡାଇରେକ୍ସନ ଦବା ଦରକାର, ଯୋଉ ଡାଇରେକ୍ସନରେ କି ବ୍ରହ୍ମାଣ୍ଡ ଚାଲିବ। ସେ ଡାଇରେକ୍ସନ ହେଲା ଆମର ମର୍ଣ୍ଣିଂ ହେବିଟ। ଯୋଉ ମର୍ଣ୍ଣିଂ ହେବିଟ, ସେ ମର୍ଣ୍ଣିଂ ହେବିଟକୁ ଆମେ ଚେଞ୍ଜ କରି ଆମ ଲାଇଫକୁ ମିରାକିଲ ଭାବରେ ଚେଞ୍ଜ କରିବା। ଆସନ୍ତୁ ଜାଣିବା ସେଇ ମର୍ଣ୍ଣିଂ ହେବିଟ କଣ ଏବଂ ସେଇ ମର୍ଣ୍ଣିଂ ହେବିଟକୁ ଆମେ କିଭଳି ଭାବେ ଫଲୋ କଲେ ଆମେ ତା ଦେହରେ ସକ୍ସେସ ହବା। ପ୍ରଥମ କଥା, ଆପଣ କୌଣସି ବି ଦିନ ଆପଣ ଯେବେ ବି ଉଠୁଛନ୍ତି, ପ୍ରଥମ କଥା ଆପଣଙ୍କର ଇଲେକ୍ଟ୍ରୋନିକ ଡିଭାଇସ, ମୋବାଇଲ ହଉ, ଆପଣଙ୍କର ଟିଭି ହଉ, XYZ everything, ଆପଣ ତାକୁ ଆପଣଙ୍କ ଠାରୁ ଡିଟାଚ କରିକି ରଖିବେ, ଦୂରେଇକି ରଖିବେ, ବହୁତ ଦୂରରେ ନିଜକୁ ରଖିବେ, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଫାଷ୍ଟ ଥିଙ୍ଗ, ଫାଷ୍ଟ 3 ଆୱାର ମର୍ଣ୍ଣିଂର ସେଇ ଯୋଉ ପ୍ରଥମ 3 ଘଣ୍ଟା ବହୁତ ହି ପାୱାରଫୁଲ ଏବଂ ବହୁତ ଏନର୍ଜେଟିକ ରହିଥାଏ। ଆପଣ ସେଇ 3 ଘଣ୍ଟାକୁ ଚେଷ୍ଟା କରିବେ ଯେ ଆପଣ କିଛି ଗୁଡ ଥିଙ୍କିଙ୍ଗ ରଖିବେ, ପଜିଟିଭ ଭାବନା, ଯୋଉଟା କି ଆମ ୟୁନିଭର୍ସର ମୂଳ ମନ୍ତ୍ର। ପଜିଟିଭ ଭାବନା ରଖିକି ଆପଣ ମର୍ଣ୍ଣିଂ ରୁଟିନକୁ ଆରମ୍ଭ କରିବେ। ଗ୍ରାଟିଟ୍ୟୁଡ ହଉଛି ମଣିଷର ପାଇଁ ଗୋଟେ ଏଭଳି ମହୌଷଧି, ଯୋଉ ମହୌଷଧିକୁ ମଣିଷ ବ୍ୟବହାର କରି ତା ଲାଇଫକୁ ଚେଞ୍ଜ କରିବ ଗ୍ରାଟିଚ୍ୟୁଡ ଦ୍ଵାରା। ଏ କଥା ମୁଁ କହୁନି, ଆପଣ ମାନେ ବହୁତ ଆଗରୁ ଜାଣିଛନ୍ତି ଯେ ଗ୍ରାଟିଟ୍ୟୁଡ ମଣିଷକୁ କିଭଳି ବହୁତ କିଛି ପଜିଟିଭ ଫିଲିଙ୍ଗସ ଦିଏ ଏବଂ ଗ୍ରାଟିଚ୍ୟୁଡ ଦ୍ଵାରା ମଣିଷ ସବୁ କିଛି ହାସଲ କରିପାରେ, କେମିତି ଆପଣ ମାନେ ଭଲ ଭାବରେ ଜାଣିଥିବେ। ତେଣୁ ଫାଷ୍ଟ ଥିଙ୍ଗ କଲା, ଆପଣ କୌଣସି ଇଲେକ୍ଟ୍ରୋନିକ ସାମାନ ଆପଣ ଦୂରେଇକି ରଖିବେ। ସେକେଣ୍ଡ ଥିଙ୍ଗ ହଉଛି ଆପଣ ମର୍ଣ୍ଣିଂ 3 ଆୱାରକୁ ପଜିଟିଭ ଭାବିବେ ଏବଂ ଥାର୍ଡ ଥିଙ୍ଗ ହଉଛି ଆପଣ ଗ୍ରାଟିଚ୍ୟୁଡ କରିବେ। କୌଣସି ଲୋକ ବିରୁଦ୍ଧରେ ଆପଣ ନେଗେଟିଭ ଭାବିବେ ନାହିଁ, ନେଗେଟିଭ କୌଣସି ଥିଙ୍କିଙ୍ଗ ଆଣିବେ ନାହିଁ। କୌଣସି ଲୋକ ଯେ ଆପଣଙ୍କୁ ନେଗେଟିଭ ଭାବୁଛି ବୋଲି ତାର ବି କୌଣସି ଥିଙ୍କିଙ୍ଗ ଆଣିବେନି ଯେ ଆପଣଙ୍କ ପ୍ରତି ତାର କିଛି ନେଗେଟିଭ ଥିଙ୍କିଙ୍ଗ ରହୁଛି। ସେଟା ପ୍ରଥମ କଥା। ଥାର୍ଡ ଫେଜରେ ଆପଣ କେବେ ଭାବିବେନି ଯେ ଆପଣଙ୍କୁ କେହି ଶତ୍ରୁ ବୋଲି ଭାବୁଛନ୍ତି। ତ ଏସବୁ ମର୍ଣ୍ଣିଂ ହ୍ୟାବିଟ, ଯୋଉଟା କି ୟୁନିଭର୍ସ ଚାହେଁ, ୟୁନିଭର୍ସ ସବୁବେଳେ ଚାହେଁ ଯେ ଆପଣ କିଛି ପଜିଟିଭ ଭାବନ୍ତୁ। ପଜିଟିଭ ଭାବିବା ଦ୍ୱାରା ଆପଣ ଲାଇଫକୁ ଆଟ୍ରାକ୍ଟ ହବ ସବୁ ଜିନିଷ ପଜିଟିଭ। ଗୋଟେ କଥାରେ ଅଛି, ଲାଇକ୍ ଆଟ୍ରାକ୍ଟ ଲାଇକ୍। ତ ଆପଣ ଯେତେବେଳେ ପଜିଟିଭ ଭାବିବେ, ଆପଣ ସବୁ ଜିନିଷକୁ ଆଟ୍ରାକ୍ଟ କରିବେ ପଜିଟିଭ। ତ morning habit, change your morning habit three types। ଆପଣ ତିନୋଟି ହ୍ୟାବିଟକୁ ଚେଞ୍ଜ କରିଦିଅନ୍ତୁ, ଆପଣଙ୍କର ଲାଇଫର ସବୁ କିଛି ପ୍ରୋବ୍ଲେମ, ଯାହା ବି ସମସ୍ୟା ଅଛି, ଆପଣ ଲାଇଫର ସବୁ କିଛି ଚେଞ୍ଜ ହେଇଯିବ। ଏଇଟା ଥିଲା ମୋର ଏକ ବେଷ୍ଟ ମର୍ଣ୍ଣିଂ ଟେକ୍ନିକ। ଏବଂ ଆପଣ 3 ଘଣ୍ଟା ପରେ ଫାଷ୍ଟ ମର୍ଣ୍ଣିଂରୁ ଉଠିବାର 3 ଆୱାର, 6ଟାରେ ଉଠିବାକୁ ଚେଷ୍ଟା କରନ୍ତୁ, ସେମ୍ରେ ଉଠିବାକୁ ଚେଷ୍ଟା କରନ୍ତୁ। ଆପଣ 6 ଏମ୍ଏମ୍ରେ ଉଠିଲେ ଆପଣ କ'ଣ ହବ ନା ଆପଣ ବହୁତ ଟାଇମ୍ ପାଇବେ। ଯେଉଁମାନେ ବି ଲେଟ୍ରେ ଉଠୁଛନ୍ତି, ସେମାନେ ତାଙ୍କ ଲାଇଫଟାକୁ ସେମାନେ ଜାଣି ଶୁଣି ସ୍ପଏଲ୍ କରୁଛନ୍ତି। ଆପଣ 6 ଏମ୍ରେ ଉଠିବେ, ଉଠିବା ପରେ ଇଲେକ୍ଟ୍ରୋନିକ୍ ଡିଭାଇସକୁ ଆପଣଙ୍କ ଠାରୁ ବହୁତ ଦୂରରେ ରଖିବେ। 3 ଆୱାର ପରେ ଆପଣ ସୁଇଚ୍ ଅଫ୍ ଖୋଲିବେ। ସୁଇଚ୍ ଅଫ୍ ଖୋଲିକି ଆପଣ ଯାହା ଅଫିସିଆଲି ସେକ୍ଟର ଆପଣ ଯାହା ବି କରନ୍ତି, ଆପଣ ସେଇ ସବୁ ଜିନିଷକୁ ଆପଣ କରିବେ। କିନ୍ତୁ ଫାଷ୍ଟ 3 ଆୱାରଟାକୁ ଆପଣ ଲକ୍ଷ୍ୟ କରିଥିବେ, ଆମ ମାଇଣ୍ଡ ଏକ ଏଭଳି ଟ୍ରାନ୍ସଫର୍ମର, ଯୋଉଟାକି ଆମେ ଯେତେବେଳେ ମର୍ଣ୍ଣିଂରେ ଯେଉଁ ଜିନିଷଟାକୁ ଆମେ ଗ୍ରହଣ କରନ୍ତି, ମନେ କରନ୍ତୁ ଆପଣଙ୍କୁ ଏକ କୌଣସି ଫ୍ରେଣ୍ଡ ଫୋନ୍ କଲା, ଆପଣଙ୍କୁ ଗୋଟେ ବ୍ୟାଡ୍ ନ୍ୟୁଜ୍ କିଛି ଦେଲା, ଆପଣ ତ ବ୍ୟାଡ୍ ଜିନିଷକୁ ଆଟ୍ରାକ୍ଟ କଲେ ଫାଷ୍ଟ। ସେକେଣ୍ଡ ଥିଙ୍ଗ, ଆପଣ ଯେତେବେଳେ ମର୍ଣ୍ଣିଂରେ ଗୋଟେ ଫୋନ୍ରେ କୌଣସି ଏକ ଜିନିଷକୁ ଆପଣ ଫୋନ୍ରେ କୌଣସି ଏକ ଜିନିଷକୁ ଆପଣ ଖୋଲିଲେ ବା ନୋଟିଫିକେସନ୍ ଦେଖିଲେ, ଯଦି କୌଣସି ପଜିଟିଭ୍ ଜିନିଷ ନ ହେଇଥାଏ, ଆପଣଙ୍କର ସେ ଇନର୍ ହିଲ୍କୁ ଡିଷ୍ଟର୍ବାନ୍ସ କରୁଛି। ତେଣୁ ଆପଣ ଇଲେକ୍ଟ୍ରୋନିକ୍ ଡିଭାଇସ୍ରୁ ଯଥେଷ୍ଟ ଦୂରତା ଅବଲମ୍ବନ କରିବେ ଏବଂ ମର୍ଣ୍ଣିଂର ଏଇ ବେଷ୍ଟ ହ୍ୟାବିଟ୍କୁ ଆପଣ ଆପଣେଇବେ। ଆପଣ ସାରା ଜୀବନ ଆପଣ ଲାଇଫ୍ ଯାଦୁ ପରି ପରିବର୍ତ୍ତନ ହେଇଯିବ। ଜୟ ଜଗନ୍ନାଥ। ଆପଣ ଆସନ୍ତୁ, ଜପନ ଭାଇ ଚ୍ୟାନେଲ୍ ସହିତ ଜଡ଼ିତ ହୁଅନ୍ତୁ, ଲାଇକ୍, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବୁବେଳେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ପ୍ରିପେୟାର ରହିବି। ଏଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ଜୟ ଜଗନ୍ନାଥ।
ଚାଲ।